ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ ହେଉଛି ଗୁରୁ ଆଉ ଶିଷ୍ୟ, ଗୁରୁ ଶିଷ୍ୟର ଭାବଭକ୍ତିର କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି କୃଷ୍ଣଚନ୍ଦ୍ର ଦଳାଇ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ଯିଏକି ଆମର ଭକ୍ତ ବା ଦର୍ଶକମାନଙ୍କୁ କହିବେ।
ବାବାଙ୍କ ସାଙ୍ଗରେ ମିଶିବା ମୋତେ ତ 70 ବର୍ଷ ହେଲାଣି। ମୁଁ 13 ବର୍ଷରୁ ମିଶିଛି। ପିଲାବେଳୁ ନବମ ଶ୍ରେଣୀରେ ପଢ଼ୁଥିଲି ସେଇ ସବୁ ଘଟଣା। ଇଏ ଆମର ଗାଁରେ ଜଣେ ପ୍ୟାରୀ ଭାଇ ଅଛନ୍ତି, ସିଏ ଯିବା ଆସିବା କରନ୍ତି, ଯଜ୍ଞ ବେଳେ ଆସନ୍ତି। ମୁଁ ଖାଲି ତାଙ୍କ ସାଙ୍ଗରେ ଆସେ, ବୁଲିକି ପଳାଏ। ନବମ ବେଳେ ବି ଆସି ଆଶ୍ରମରେ ସେଇ ଯଜ୍ଞ ବେଳେ ଆସେ, ପଳାଏ, ବୁଲି ଦେଖିକିରି ଯାଏ। ତାପରେ ନବମ ହେଲା, ଦଶମ ହେଲା, ଏକାଦଶ, ଯେତେବେଳେ ଏକାଦଶ ଥିଲା ଶ୍ରେଣୀ, ଏକାଦଶ ପରୀକ୍ଷା ଦେବାକୁ ଯେତେବେଳେ ପରୀକ୍ଷା ହେଲା, ପରୀକ୍ଷା ଦେଇକି ଫାଙ୍କା ମିଳିଲା, ସେତେବେଳେ ଆସିକି ରହିଲେ 7-8 ଦିନ ସେ ଆଶ୍ରମରେ ରହିଲେ। ଯଜ୍ଞ ବାର୍ଷିକ ଯଜ୍ଞ ହୁଏ ତ ଭିକ୍ଷା ଫିକ୍ଷା କରିକି ନେଇକି ଆସୁ, ସେତିକିବେଳେ ତାଙ୍କ ରହିଲେ। ସେ ବର୍ଷ ସେଇଟା ହେଉଛି 74 ମସିହା କଥା। ସେ ବର୍ଷ ଯିଏ ଆଶ୍ରମରେ ଯେଉଁ ଯଜ୍ଞ ବେଳେ ଷ୍ଟୋର ରୁମ୍ରେ ଚାର୍ଜ ରହନ୍ତି, ସେ ଆସିବାରେ ଡେରି ହେଲା, ଆସି ରହନ୍ତି। ଆଉ ମୋତେ କହିଲେ ତୁମେ ତ ଆସିଛ ଆଉ ରୁହ। ମୁଁ ସେଇଠି ରହିଲି। ସବୁ ଯିଏ ଯେଉଁଠି ଭିକ୍ଷା ଆଣନ୍ତି ସେଇ ଘରେ ରୁହେ। ସେତେବେଳେ ଚାଳ ଘର ଥାଏ, 2 ବଖରା ମାତ୍ର, ଆଉ ନା ଚାଳିଆ 2 କରୁ 2ଟା ଥାଏ। ସେ ଗୋଟାଏ କରକୁ ସେ ଫାଳିକିଆ ହେଇକି ଥାଏ, ସେଇ ଘରେ ଷ୍ଟୋର ରୁମ୍ ହେଇଥାଏ। ସେଇଠି ରହେ, ଶୁଏ। ଆଶ୍ରମରେ ସବୁ ଯାହା ଯେଉଁ କାମ ପଡ଼େ ସବୁ କରେ, ସବୁ କାମ କରୁ। ଗୋଟାଏ ଦିନର ଘଟଣା, ମୁଁ ଏମିତି ଶୋଇଛି, ସବୁ ଯଜ୍ଞରେ ଚାଲି ଯଜ୍ଞ ଚାଲିକି ସରିଥାଏ, ରାତିରେ ଶୋଇଯାଇଛୁ। ଷ୍ଟୋର ରୁମ୍ରେ ଗୋଟେ ସାପ ଦେଖିଲି, ଉପରେ ଚଢ଼ିକିରି ଯାଉଛନ୍ତି, ରାତି ପାଇବା ପାଇବା ହେଉଛି। ସେଇଠୁ ମୁଁ ସେଇଠୁ ବାବାଙ୍କ ରୁମ୍ ଆଡ଼କୁ ଗଲେ, ସେଇ କରେ ତ ସେ ଷ୍ଟୋର ରୁମ୍ଟା ଗଲେ। ମୁଁ ଉଠିଲି, ଦେଖିଲି, ଆଉ ମୁଁ ଗଲେଣି ତ କିଛି ନାହିଁ, କଳା ନାଗ ସାପ ହେଇଥିବ। ଆଉ ଇଏ ହେଲା ସେମିତି କଥା, ଏଇ ଗୋଟେ ଏକ୍ସପିରିଏନ୍ସ। ତାପରେ ସେଇ ବର୍ଷ ମୁଁ ସବୁଦିନ ଆଶ୍ରମର ଯେତେ ଖରାବେଳେ ଯେଉଁ ପ୍ରସାଦ ହୁଏ ଆଉ ରାତିରେ ଯେଉଁ ପ୍ରସାଦ ହୁଏ, ପ୍ରସାଦରେ ଯେଉଁ ତୀର୍ଥକୁଣ୍ଡ ବର୍ତ୍ତମାନ ହେଇଛି, ସେ ଗୋଟିଏ ବୋଲି କୂଅ ଥାଏ, ଆଉ କେଉଁଠି କୂଅ ନଥାଏ। ଯେତିକି ପାଣି ସେତିକି ଲମ୍ବା ଦୌରା, ଗୋଟିଏ ବାଲ୍ଟି ବନ୍ଧା ହେଇଥିବ, ମୋଟା ଯେତିକି ମୋଟା ସେତିକି ମୋଟା ହେଉଛି ଆମର ଦଉଡ଼ି। ସେ ଦଉଡ଼ି ପକାଏ ଉଠାଏ, ପକାଏ ଉଠାଏ। ଆଉ ହାତକୁ ଦେବା ପାଇଁ ଗ୍ଲାସ୍ କି ଆଉ ମଗ ଫଗ କିଛି ନଥାଏ। ସେଇଆକୁ ଉଠେଇବି, ଢାଳିବି, ସେ ହାତ ଧୋଇବେ, ଗୋଡ଼ ଧୋଇବେ, ମୁଁ ମାନେ ପାଣି ପିଇବି ସେଇଥିରେ। ସମସ୍ତେ ସେଇଭଳି ଏମିତି 7 ଦିନ ଯାଏଁ ରହୁ। ଆଉ ସେଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ ମୋର। ସେଥିରେ କିଛି ହଏନି, ହାତ ଫୋଟକା ହେବା କି ପାଣି କମିଯିବା, ବାଲ୍ଟି ଖସି ପଡ଼ିବା, ଦଉଡ଼ି କିଛି ନାହିଁ। ସେତିକି ପାଣି ସେତିକି ଇଏ, କିଛି କ୍ଳାନ୍ତ ବି ଲାଗେନି।
କିଛି କ୍ଳାନ୍ତ ବି ଲାଗେନି,
ସବୁ ସେ ବର୍ଷର ମାନେ 74 ମସିହାରେ ମୁଁ ଏତିକ ମୋର କାମ। ଆଉ ତାପରେ କ୍ଳାନ୍ତ ହୋଇ ଯେତେବେଳେ ଯାଉ ଶୋଇପଡ଼ୁ ଦୂରରେ ଆସିକି, ସକାଳୁ ଉଠିଲା ବେଳେ ସବୁଦିନ ଗୋଡ଼ ଏତେ ଦରଜ ହେଇଥିବ ଯେ ଚାଲିପାରିବୁନି, ଗୋଡ଼ ପୁରା ଦରଜ। ଆଉ କିଛି ସମୟ ଚାଲିଲା ପରେ ପୁଣି ଚାଲେ। ଏଇ ସବୁଦିନ ଏକ୍ସପିରିଏନ୍ସ ମାନେ ସେ ତାପରେ ମାନେ ଯେଉଁ 7 ଦିନ ରହିଲୁ ସେ ପର୍ଯ୍ୟନ୍ତ କିଛି ବି ହଏନି। ଇଏ ହେଉଛି ଏକ୍ସପିରିଏନ୍ସ ଗୋଟେ। ଆଉ ଗୋଟେ ଏକ୍ସପିରିଏନ୍ସ, ଆମେ ପ୍ୟାରୀ ଭାଇ ମୁଁ ଏଠି ଯେତେବେଳେ ଆସିଲି ବାବାଙ୍କ ଆଶ୍ରମକୁ ଦୀକ୍ଷା ନେଲା ପରେ, ବାବା ଯେଉଁଠି ଯଜ୍ଞ କରନ୍ତି କିମ୍ବା କେଉଁଠି ଗୋଟେ ଫଙ୍କସନ୍ ହୁଏ, ଭାରି ଇଚ୍ଛା ହୁଏ ବୁଲିବାକୁ। ତାକୁ ନେଇକି ଖଣ୍ଡିଆ ସାଇକେଲ ଆମର ସବୁ ଚାଲିକି ଆସିବୁ, ଟ୍ରକ୍ ଧରି ଆସିବୁ, ତିର୍ତ୍ତୋଲ ଓହ୍ଲେଇବୁ, ନିତ୍ୟାନନ୍ଦ ମହାପାତ୍ର ବାବାଙ୍କ ମାମୁଁ, ତାଙ୍କୁ ପଚାରିବୁ ବାବା କେଉଁଠି ଅଛନ୍ତି, ଆମେ ଜାଣିବୁ। ଆଶ୍ରମ ଯିବା ପାଇଁ ଇଚ୍ଛା ଥାଏ, କିନ୍ତୁ ପଚାରୁ କାଳେ ଥିବେ ନଥିବେ, ଯେଉଁଠି ଥିବେ ଯିବା। ଆଉ ସେଇଠୁ ଆସିବୁ। ଥରେ ଯାଇଥିଲୁ ଧମିଲୋ, ଧମିଲୋରେ ସେଦିନ ଫଙ୍କସନ୍ ହେଉଥାଏ, ଧମିଲୋ ଯଜ୍ଞ ହେଉଥିଲା ବୋଧେ। ଯଜ୍ଞର ଶେଷ ଦିନ ସେଠି ଯାଇ ପହଞ୍ଚିଲୁ। ଏତେ ଜୋରେ ମାନେ ମେଘ ଆସିଲା, ମାନେ କହିବାର ନାହିଁ, ମାନେ କଳା ମେଘ, କାହିଁକି କ'ଣ ବହୁତ ଲକ୍ଷ ମାନେ 5-7 ହଜାର କି ବେଶୀ ବି ଲୋକ ଥାଆନ୍ତି ଏଠି ଆଶ୍ରମରେ। ସେଠି ମାନେ ସେ ତ ଘର ନଥିଲା ତ, ତେଣୁ ଲକ୍ଷେ ଖଣ୍ଡେ ଇଟା ପଡ଼ୁଥିଲା। ଇଟାଟା ଭାଟି ନଦା ହେଇଛି। ବା ସେଦିନ କହିଦେଲେ, ଯା ତୁ ନେଇଯା, ଏ ଲକ୍ଷେ ଇଟା ପଛେ ଭାଙ୍ଗିଗଲା, ସେଠି ବର୍ଷା ହେଲାନି।
ଏଇ ସେଠି ବର୍ଷା ଆଉ ହେଲାନି। ସେ ଯେଉଁ ବର୍ଷା ଉଠେଇଥିଲା, ବର୍ଷା ଏପଟେ ମାନେ ଯେଉଁ ବାବା କହିଲେ ଲକ୍ଷେ ଇଟା ପଡ଼ିଥିଲା, ଇଟା ତ ଭାଙ୍ଗିଗଲା ପଛକେ ସେଠି ଆଉ ବର୍ଷା ହେଲାନି।
ଯୋଉଠି ଯଜ୍ଞ କରିଥିଲେ।
ଯଜ୍ଞଟା ସେମିତି ଭଲରେ ହେଇଗଲା। ସିଏ ଗୋଟେ ଥର, ଆଉ ଗୋଟେ ଥର, ଆଉ ଥରେ ସେମିତି ଆସିଲି, ପଚାରିଲୁ ନା, ସେ କହିଲେ ନାହିଁ ଯେ ଏରସମା ଯାଇଛନ୍ତି ଦାମଭାଇ ଘରକୁ, ସେଠି ନାମ ହେଉଛି। ଆମେ ତ ବାଟ ଦେଖିନେ କେମିତି ଯିବା, ଅନ୍ଧାର ରାତି, ସେଇ ସାଇକେଲରେ ବସିକି ଯିବୁ। ସେ ପ୍ୟାରି ଭାଇକୁ ଆଗରେ ବସେଇବି, ସାଙ୍ଗ ହେଇକି ଗଲୁ। ମାନେ ଏରସମାରୁ ସେଇଟା ଜଗନ୍ନାଥପୁର ବୋଧେ, ଜଗନ୍ନାଥପୁର ପଚାରିକି ସେଇଠୁ ଗଲୁ। ଅନ୍ଧାର ରାତି ଯାଇକି ଗୋଟେ ବାଟରେ ଏମିତି କିଛି ତ ଆମେ ଜାଣିନୁ ବାଟ, ସେମିତି ଚାଲି ଚାଲି ଯାଉଛୁ। ଏଇଟା ହେଉଛି ରାସ୍ତା, ପିଚୁ ରାସ୍ତା ବୋଲି ଭାବିକି ଚାଲି ଯାଉଛୁ। ସେଠି ତ ପିଚୁ ରାସ୍ତା ବୋଲି କେମିତି ଭାବିବୁ? ସେମିତି ଯାଇକି ପଡ଼ିଲୁ ଯେ ଦୁଇ ଜଣ ଯାକ, ମାନେ ଦେଢ଼ ପୁରୁଷ ଖଣ୍ଡେ ଖାଲ ହେବ, ଦୁଇ ଜଣ ଯାକ ସେ ପଡ଼ିଗଲୁ, ସେ ଖାଲ ଦେହରେ ପଡ଼ିଗଲୁ। ସାଇକେଲ ଭାଙ୍ଗିନି, କେଉଁଠି ଖଣ୍ଡିଆ ହେଇନି। ଉଠିଲୁ ସେଠୁ ପୁଣି ପଚାରି ଲାଇଟ୍ ଆଡ଼କୁ ଅନେଇ ଅନେଇକା ଗଲୁ। ଯେମିତି ବାବାଙ୍କ ପାଖରେ ପହଞ୍ଚିଛୁ, ନମସ୍କାର, କ'ଣ ତୁମର କିଛି ହେଇନି? ଆମକୁ ଏଇଆ ପଚାରିଲେ। ଆମେ କହିଲୁ ନା, ଆମର କିଛି ହେଇନି।
ମାନେ ଆପଣ କାବା ହେଇଥିବେ।
ହଁ, ଆମେ କହିଲୁ କ'ଣ ବାବା କେମିତି ଜାଣିଲେ ଆମେ ପଡ଼ିଲୁ ବୋଲି, ଆମର ତ କିଛି ହେଇନି। ସକାଳୁ ଯେତେବେଳେ ଯଜ୍ଞ ସରିଲା, ଏ ଯେଉଁ ନାମ ସରିଲା, ସକାଳୁ ସେଠୁ ପ୍ରସାଦ ଫ୍ରସାଦ ପାଇକି ଯେଉଁ ସକାଳ ଜଳଖିଆ ବାହାରିଲୁ ଆସିବାକୁ, ଦେଖିଲା ବେଳକୁ ଏତେ ଖାଲ, ବଡ଼ ଖାଲ।
କେଡ଼େ ବଡ଼ ଖାଲ?
ଖାଲ ପାଖକୁ ଦେଢ଼ ପୁରୁଷ ହେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।